ରୋମାଞ୍ଚକର ମ୍ୟାଚ୍ର ରୋମାଞ୍ଚକ ପରିଣତି। ଶେଷ ବଲ୍ରେ ପଲଟିଗଲା ମ୍ୟାଚ୍। ହାରିବା ପରେ ଦେଖାଗଲା କ୍ୟାପ୍ଟେନଙ୍କ ରାଗ। ରାଜସ୍ଥାନ ରୟାଲ୍ସକୁ ଆଇପିଏଲ୍ 2023ରେ ଏସ୍ଆର୍ଏଚ୍ ବିପକ୍ଷରେ ଶେଷ ବଲ୍ରେ ନୋ ବଲ୍ କରିବା ଭାରି ପଡ଼ିଗଲା, ଯେଉଁଥିପାଇଁ ଟିମ୍ ଜିତିବା ମ୍ୟାଚ୍ଟିକୁ ହରାଇଦେଲା 4 ୱିକେଟ୍ରେ। ଶେଷ ବଲ୍ରେ ନୋ ବଲ୍ ଏବଂ ପରେ ପରାଜୟ କାରଣ କ୍ୟାପ୍ଟେନ୍ ସଞ୍ଜୁ ସାମସନଙ୍କ ଉପରେ ଗଭୀର ମାତ୍ରାରେ ପ୍ରଭାବ ପକାଇଥିବା ଦେଖାଯାଇଛି। ମ୍ୟାଚ୍ ପରେ ସଞ୍ଜୁ କହିଛନ୍ତି କି ଏଭଳି ମ୍ୟାଚ୍ ଆଇପିଏଲ୍କୁ ଖାସ୍ ବନାଏ। ନୋ ବଲ୍କୁ ନେଇ ନିଜ ରାୟରେ ସେ କହିଥିଲେ, ସନ୍ଦୀପ ଏଭଳି ପରିସ୍ଥିତିରେ ସିଏସ୍କେ ବିପକ୍ଷରେ ଆମକୁ ବିଜୟ ଦେଇଥିଲେ, ଆଉ ପୁଣି ଥରେ ମଧ୍ୟ ସେ ଆମକୁ ବିଜୟ ଦେଲେ। ମାତ୍ର ନୋ ବଲ୍ ସବୁ ସମୀକରଣ ବଦଳାଇ ରଖିଦେଲା। କହି ରଖିବୁ କି କମେଣ୍ଟେଟରଙ୍କ ଏକ ପ୍ରଶ୍ନରେ ନାଖୁସ ଥିଲେ ସଞ୍ଜୁ ଏବଂ ପ୍ରତିକ୍ରିୟା ଯେପରି ରଖିଥିଲେ ତାର ଭିଡିଓ ଏବେ ଇଣ୍ଟରନେଟ୍ରେ ଘୁରି ବୁଲୁଛି। କମେଣ୍ଟେଟର ପଚାରିଥିଲେ କି ପ୍ରଥମେ ଆପଣଙ୍କ ଟିମ୍ ବ୍ୟାଟିଂ କରି ଆହୁରି ରନ୍ କରିପାରିଥାନ୍ତେ କି? ଏଥିପାଇଁ ସେ ଯେଉଁଭଳି ଭାବରେ ରିଆକ୍ସନ ଦେଇଥିଲେ ତାକୁ ନେଇ ଏବେ ଚର୍ଚ୍ଚା ସବୁଠି। ସାମସନ୍ କହିଥିଲେ, ଏହା ଏକ ବହୁତ ଭଲ ପ୍ରଶ୍ନ, ମୋତେ ଜଣା ନାହିଁ।
You should have got more then.
That's a great question. I don't know.
ଏଭଳି ଉତ୍ତର ଶୁଣି ପ୍ରଶ୍ନ ବଦଳାଇ ଦେଇଥିଲେ କମେଣ୍ଟେଟର। ତେବେ କହି ରଖିବୁ, ରାଜସ୍ଥାନ ରୟାଲ୍ସ ପ୍ରଥମେ ବ୍ୟାଟିଂ କରି 214 ରନ୍ କରିଥିଲା। ହେଲେ ଶେଷ ବଲ୍ରେ ହାଇଦ୍ରାବାଦ ଏହି ମୁକାବିଲାକୁ 6ଟି ୱିକେଟ୍ରେ 217 ରନ୍ କରି 10ଟି ମ୍ୟାଚ୍ରେ ନିଜର ଚତୁର୍ଥ।